ଧନ ପାଇଁ ସ୍କେଡ୍ୟୁଲ୍ କରାହେଇଛି। ମୋ ପାଖରେ ମ୍ୟାଥ୍ ପଡ଼ିବ ଆଉ ତା ମାଆଙ୍କ ପାଖରେ ଇଂଲିଶ। କେମିତି ହେଲା? ସ୍ଲଟ୍ ବୁକ୍ ହେଇଗଲା? ତମେ ଗଲ? ହଁ, ଦେଇ ତମ ପାଇଁ ଗଲ? ତମ ପାଇଁ ସ୍ଲଟ୍ ବୁକ୍ ହେଇଗଲା କୋଭ୍ୟାକ୍ସିନ୍, ଏଇ ଯେଉଁ ଭ୍ୟାକ୍ସିନେସନ୍ ପାଇଁ। ଗୋଟେ ଖୁସି। ଆମେ କେତେ ଦିନ ହେଲା ଟ୍ରାଏ କରୁଥିଲୁ, ହେଉନଥିଲା। ଧନ ପାଇଁ ମୁଁ ମ୍ୟାଥ୍ ପଢ଼େଇବି ଆଉ ମା ପଢ଼ଉଛନ୍ତି ଓଡ଼ିଆ ଆଉ ହିନ୍ଦୀ, ଆଉ ମାନେ ତା ମା ପଢ଼ଉଛନ୍ତି ତାକୁ ଇଂଲିଶ ଆଉ VRS ସବୁ ଯାହା EVS। ତ ଦେଖନ୍ତୁ, ଆଜି ସେ କ'ଣ ପଢ଼ୁଛନ୍ତି
ନା, ଏଇଟା ଓଡ଼ିଆ।
କହିପାରୁଛ?
ହଁ।
ଦେ କହିଲ।
କ, ଖ, ଗ, ଘ, ଉ, ଚ, ଛ, ଝ, ବର୍ଗ, ଜ, ଝ, ନ୍ୟ।
ୱାଓ, ଏ କଟା ଏମିତି କ'ଣ ହେଇଛି?
ସୁନ୍ଦର କରି।
ସୁନ୍ଦର କରି ଲେଖିବ ନା।
ସୁନ୍ଦର କରି।
ଆସ୍ତେ ଆସ୍ତେ ପଢ଼, ଆସ୍ତେ ଆସ୍ତେ ଛୋଟ ଛୋଟ ୱାର୍ଡ ଲେଖ।
ଏଇଟା ସବୁ ଯାକ ଏକ ଲେଖିବି, ଏକ।
ହଁ, ଲେଖ।
ଆରେ, ଏଇପଟେ ଚାଲ।
ଏ ଭେରି ଗୁଡ୍। କଳ।
ଉଇ ଉଇ ନା, ଉଇ ଉଇ ଉଇ। ଉଇ ଉଇ। ହର୍ଷ ଉ, ହର୍ଷ ଉ, ଅ ଆ, ହର୍ଷ ଦୀର୍ଘ, ହର୍ଷ ହର୍ଷ, ହଁ, ହର୍ଷ, ହଁ, ବୁଲେ ଆଣ, ବୁଲେ ଆଣ। ଉ ଇ, ହର୍ଷଇ ହର୍ଷଇ।
ଆରେ ବା!
କଣ ହେଲା?
ଉଇ।
I ଲେଖ, I, I.
I. ଆ।
ଦୀର୍ଘ ଦୀର୍ଘ ଦୀର୍ଘ।
ଦୀର୍ଘଇ।
ଦୀର୍ଘ ଲେଖ।
ଦୀର୍ଘଇ।
ଦୀର୍ଘ।
ଦେଖିଲେ?
I.
ଧନ ମୋର ଓଡ଼ିଆରେ ଶିଖୁଛି।
ତାପରେ ଓ ଉ।
ମା ଆମର ଘରେ ଆମର ସମସ୍ତେ ଟିଚର। ମୋ ଶାଶୁ ମା ଇଏ ଶାଶୁ ମା ଟିଚର, ମୋ ବାବା ବୋଉ ମଧ୍ୟ ହେଡ଼ମିଷ୍ଟ୍ରେସ୍ ଥିଲେ ଆଉ ମା ମଧ୍ୟ ହେଡ଼ମାଷ୍ଟର ଥିଲେ, ତ ପଢ଼ିବାକୁ ସୁବିଧା ହେଇଯାଉଛି ଆଉ।
ଓ ଓ।
Hello friends, good morning, welcome back to my channel. ଏବେ ଆମେ ସମସ୍ତେ ଉଠି ପଡ଼ିଲୁଣି। ଆଜି ଜଲ୍ଦି ଉଠି ପଡ଼ୁଛୁ, like 5, 5 6 o'clock, 5:45, 6।
6 o'clock.
ଆଉ ମୁଁ ଏବେ ରେଡ଼ି ହେଇଗଲାଣି ଫ୍ରେଶ୍ ହେଇକି, ଆଉ ମୁଁ ଯାଉଛି ଏବେ ୟୋଗା ଫୋଗା କରିବାର ଅଛି। ଧନ ମଧ୍ୟ ତାର ଏଠି ମୁଣ୍ଡ ଫୁଣ୍ଡ କୁଣ୍ଡଉଛି, ଆସିବ। ଧନ, ଚାଲ ଯିବା ଉପରକୁ। ହଁ, ଆଉ ସେଇଟା ଧରିକି ଆସିଥା, ସେ ଯେଉଁ ଫୁଲ, ଠାକୁରଙ୍କ ଫୁଲ ଆଣିବା ପାଇଁ। ହଁ, ଜଲ୍ଦି ଆସ। ତ ଚାଲନ୍ତୁ, ଦେଖନ୍ତୁ, ମା ମଧ୍ୟ ସକାଳୁ ଉଠିକି ୟୋଗା ଫୋଗା ସବୁ ତାଙ୍କର ଷ୍ଟାର୍ଟ କରିଦେଲେଣି।
4ଟା କି 5ଟା କେତେବେଳେ ଉଠିଛନ୍ତି ମନେ।
ମା ସବୁବେଳେ ପ୍ରାତଃ ମୁହୂର୍ତ୍ତରେ ଉଠନ୍ତି, ଲାଇକ୍ 4 to 4:30 ଭିତରେ। ତାପରେ ସେ ୟୋଗା ଫୋଗା କରନ୍ତି। ଆମର ୟୋଗା ମ୍ୟାଟ୍ ନେଉଛୁ, ଆମେ ଉପରକୁ କରୁ। ଧନ, ଆସ, ଜଲ୍ଦି ଯିବା, ଯିବା।
ଚାଲ ନିଜେ।
ଯିବା ଚାଲ।
ବାବା, ଦେଖ।
କ'ଣ ହେଇଛି? ୱାଓ, ଦେଖନ୍ତୁ, ଏଇ ଗଛରେ ଏଇ ନାଲି ଫୁଲ, ନାଲି ମନ୍ଦାର ହେଇଯାଇଛି।
ଗୋଟେ ହେଇଛି ମୁଁ।
ସୂର୍ଯ୍ୟ ନାମ କରିଦେଇଛ? ହଁ, ସୂର୍ଯ୍ୟ ନାମ। ଦେଖନ୍ତୁ, ଆଜି ମଧ୍ୟ ମେଘୁଆ ହେଇଛି, ଦେଖାଯାଉ କ'ଣ। କିନ୍ତୁ କ୍ଲାଇମେଟଟା ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି।
ହଁ, ସୁନ୍ଦର ଲାଗୁଛି। ବାବା, ଦେଖ, କ୍ଲାଉଡ ସାଇଡ ହଉଛି।
ହଁ, ଓକେ, ଚାଲ ଚାଲ, ଫୁଲ ଜଲ୍ଦି ତୋଳିଦେବା, ତାପରେ ଆମେ ରେଡ଼ି ହେଇଯିବା ୟୋଗା ପାଇଁ। ଆଜି ଆଉ ଗୋଟେ ୟୋଗା ଅଛି ଆମର, ଜିତେଶ ଅନଲାଇନ୍ କରୁଛନ୍ତି। ସେ ହେଉଛନ୍ତି 6:30ରୁ 7। ତ ଆପଣମାନେ ଯଦି ଜଏନ୍ କରିବାକୁ ଚାହିଁବେ, ସେଇଟା ଫ୍ରି। ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଜଏନ୍ ମଧ୍ୟ କରିପାରିବେ। ଏଇ ସମୟରେ ୟୋଗା is more important. ଏଇ ସମୟରେ ନା, ସବୁବେଳେ ହିଁ ୟୋଗା ଦରକାର। ଆପଣ ଜଏନ୍ କରି ମୋତେ କହିବେ। ସେଇ ଆମ ଅନଲାଇନ୍ ୟୋଗା ସେସନ୍ ଷ୍ଟାର୍ଟ ହେଇଗଲାଣି। ଏବେ ଧନ, ମୁଁ ୟୋଗା ପାଇଁ ରେଡ଼ି। ଦେଖନ୍ତୁ।
करेंगे ताकि बॉडी को पता चले कि हम उसके साथ कुछ करने वाले हैं।
ଚାଲ, ଆମେ ୟୋଗା କରିବା।
इंजरी फ्री रहेगा, अब इंजरी नहीं होगा, ठीक है?
ଦେଖାଯାଉଛି?
तो हम लोग स्टार्ट करेंगे सबसे पहले हेड से। तो हेड को हम स्टार्ट करेंगे।
Here I am, I know it's been a while. I was in denial about my love. Here I stand, I know I walked away. Had to find the person I'd become. You should go back home, go back home, go back home, go. It's been there all along. You should go back home, go back home, go back home. Go.
ଏବେ ଏକ୍ସରସାଇଜ୍ ହେଲା, ଦେଖୁଥିବେ ତ ଝାଳରେ ପୁରା ଫୁଲ୍। ଗାଧୋଇ ସାରିଲେଣି। ଏବେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକି ତାପରେ ଗାଧୁଆ ଫାଧୁଆ ସାରି ତାପରେ ଧନ ଖାଇବ, ତାପରେ ପାଠ ପଢ଼ିବ ଧନ।
ଏତେ ଫିଟ୍ ଏକ୍ସରସାଇଜ କଲି ଯେ ପୁରା ଏକ୍ସରସାଇଜ ତ ମୁଁ କଲି। ସାର୍କୁ ଟିକେ ପଚାରି ବସିବାକୁ, ଟିକେ ବସିକି ପାଣି ଟା ପିଇଲି, ତାପରେ ପୁଣି ଷ୍ଟାର୍ଟ କଲେ। ବାବାଙ୍କ ମୋବାଇଲ ଚାର୍ଜ ସରିଗଲା, ପୁଣି ସରିଲା, ପୁଣି ତଳକୁ ଆସିଲୁ। ପୁଣି ମୁଁ ତ ଏବେ ତଳକୁ ଆସିକି ଏବେ ତ କିଛି ମୁଁ ବ୍ରସ୍ କରୁନି କିଛି, ଟିକେ ମିନିଟ୍ ପାଇଁ ବସିବି। ବହୁତ ଜୋରସେ ଗରମ ଲାଗୁଥିଲା। ବହୁତ ଜୋରସେ ମୋତେ ଆଗରୁ ମୋତେ ବହୁତ ଗରମ କାଟୁଥିଲା, ଏବେ ଟିକେ କମିଛି।
ରିଲାକ୍ସ ଲାଗୁଛି।
ହଁ, ଲାଗୁଛି। ଏତିକି ମୋ ପେଟ ଥିଲା, ଏବେ ଏତିକି ହେଇଗଲାଣି।
ଗୋଟେ ଦିନରେ। ହଁ, ହଉ, କ'ଣ କହିବ? ଏକ୍ସରସାଇଜ କରିବାକୁ ସମସ୍ତଙ୍କୁ କହିବ ନା କ'ଣ?
ହଁ, ଏକ୍ସରସାଇଜ କଲେ ତମ ଯୋଉ ଅସୁବିଧା ଥିବ, ତମ ଗୋଡ଼ ହାତ ଯୋଉ ଅସୁବିଧା ଥିବ, ସେଟା କମିଯିବ। ସେମାନେ ଏକ୍ସରସାଇଜ କଲେ ସବୁ ଦେହ କମିଯିବ, ସବୁ ଦେହ।
ହଉ, ସମସ୍ତେ ଜଏନ୍ କରିବେ ଏକ୍ସରସାଇଜ। ଏକ୍ସରସାଇଜ କରନ୍ତୁ। ହଁ, ଓକେ, ବାଏ ବାଏ। ଏକ୍ସରସାଇଜ କରିସାରିଛନ୍ତି। ଆମେ ଉପରୁ ଫୁଲ ଆଣିଛୁ ଭାରି। ତ ଏବେ ଠାକୁରଙ୍କ ପୂଜା ହେବ ଆଉ ଧନ ମଧ୍ୟ କିଏ ଦେଖିଦେଉଛି ପ୍ରାର୍ଥନାରେ। ମା, ଏବେ କ'ଣ ଦେଉଛି ଏଟା?
ସାଧୁ ବଚନ।
ସାଧୁ ବଚନ ଦେଉଛି। ହଉ, ଏଠି ରିଲାକ୍ସ କର। ଏକ୍ସରସାଇଜ କରିକି ଆସିଲା ନା, ରିଲାକ୍ସ କର, ପ୍ରାର୍ଥନା ଦେଖିଦିଅ, ତାପରେ ଆମେ ଫ୍ରି ହେବା। ହେଲା, ଏବେ ଠାକୁର ପୂଜା ସରିଗଲା, ଆମେ ବ୍ରସ୍ ଫ୍ରସ୍ କରିଦେଲୁ। ଏବେ ଖାଇବା ବନା ହେଉଛି। ଏଇ ଗ୍ୟାପ୍ରେ ଧନ ଆମର ମ୍ୟାଥ୍ ପଢ଼ୁଛି। ମ୍ୟାଥ୍ କରିସାରିଲା ପରେ ତ ଆମେ ଧନର ପଢ଼ିବା ଡିଷ୍ଟ୍ରିବ୍ୟୁଟ୍ କରିଦେଉଛୁ। ମୁଁ ମ୍ୟାଥ୍ ପଢ଼େଇବି, ୱାଇଫ୍ ଇଂଲିଶ, EVS, ଆଉ ମା ପଢ଼େଇବେ ଓଡ଼ିଆ ଆଉ ହିନ୍ଦୀ। ନା, ଏଇଟା ପଢ଼ି ସାରିଲା ପରେ ଆମେ ଖାଇଦେବା। ଆଜି କ'ଣ ଖାଇବା ହେଇଛି ଧନ?
ଅଣ୍ଡା।
ଓକେ।
ବଏଲ।
ତାର ତ ଏକ୍ସରସାଇଜ ଆଜି କଲା ନା, ତ ଏକ୍ସରସାଇଜ କଲା ପରେ ବଏଲ୍ ଏଗ୍ ଖାଇବେ। ଆଉ ଏଇ କରୋନା ଟାଇମ୍ରେ ବଏଲ୍ ଏଗ୍ ଖାଇବେ ଏଇଥିପାଇଁ କି ଏଗ୍ଟା ବଡ଼ିକୁ ଗରମ କରେ, ଆଉ ଗରମ ରଖିଲେ ହିଁ ତୁମକୁ ଥଣ୍ଡା ହିଁ ହେବନି। ତ ଆମର ଏଇଠି ଆସିଲାଣି ହାରି, ଦେଖନ୍ତୁ, ଇଏ ହେଉଛି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏଇଟା ଧନର ଆଉ ମୋର, ଧନର ଦୁଇଟା, ମୋ ଚାରିଟା ଖାଇବୁ। ହଁ, ତୁମେ ଅଧିକ ଖାଇଲେ ପେଟ ଗରମ ହୁଅନ୍ତା ନା। ହଉ, ଯେତିକି ଖାଇବ ଖାଇବ ଆଉ ହେଲା। ତାପରେ ଯାହା ଖାଇବା। ତମେ ମେଡ଼ିସିନ ଖାଇଛି?
ମେଡ଼ିସିନ ଖାଇନି ଆଜି, ନ ଖାଉ ଆଜି ଅଣ୍ଡା ଫଣ୍ଡା ଖାଉଛି, ପେଟ ଅଧିକ ଗରମ।
ହଁ, ହଉ, ଚାଲ ଆଉ ଖାଇଦେବା, ପଢ଼ିଦେବା, ତାପରେ ଇଏ କରିବା। ହେଲା, ଦେଖନ୍ତୁ, ଏବେ ଠାକୁର ପୂଜା ହେଇଗଲାଣି। କି ସୁନ୍ଦର ଆମ ଠାକୁର! ଜୟ ଜଗନ୍ନାଥ। ଆପଣଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଇଏ କରନ୍ତୁ। ଆଉ ଠାକୁର ପୂଜା ସରିଲେଣି, ଆଉ ଦୀପ କ'ଣ ରହିବ କି? ଦୀପ। ଧନ ଆମର ପାଠ ପଢ଼ା ଚାଲିଛି। ଏଇଟା ମୋର କାଢ଼ା ହେଉଛି, ଦେଖନ୍ତୁ। କାଢ଼ା ପିଅନ୍ତୁ, ସୁସ୍ଥ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ମନ ଖୁସି ରହିଲେ ସବୁ ବଢ଼ିଆ ହେବ। କରୋନା କ'ଣ, କରୋନା ଦୌଡ଼ି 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 ଚାଇନା ହେଇକି ପାକିସ୍ତାନରେ ଯାଇକି ପାକିସ୍ତାନ ହରେଇକି ଆସିବ। ପାକିସ୍ତାନ ସବୁ ମାରିଦେବ ସମସ୍ତଙ୍କୁ। ହେଲା, ଏମିତି ହଉ। ଚલો, ଚିୟର୍ସ। ଆଜି ଫ୍ରାଇଡ଼େ, ତ ଟିକେ ମାର୍କେଟ ଯିବାକୁ ପଡ଼ିବ। ଆଜି ବି ପାଗ ଭଲ ଦେଇଛି, ଦେଖୁଥିବେ। ତ ଯାଇକି କିଛି ପରିବା ଫରିବା ଆଣିବାର ଅଛି, ଆଉ କିଛି କ'ଣ ବ୍ରାଉନ୍ ପାଇଁ ଖାଦ୍ୟ, ମାନେ ଆମିଷ ଟିକେ ଆଣିବାର ଅଛି। ତ ମୁଁ ଯାଉଛି। ତ ମୁଁ ସାଙ୍ଗରେ ନେଇ କ୍ୟାମେରା ନେଇକି ଯିବିନି, ତ ମୁଁ ଏଇଠି ରଖୁଛି। ଆସିଲେ ପୁଣି ଦେଖାଯିବ, କ'ଣ କ'ଣ ଆଣିବି ଦେଖାଇଦେବି। Okay.
Here I am, know it's been a while. I was in denial about my love. Here I stand, I know I walked away. Had to find the person I'd become. You should go back home, go back home, go back home, go.
ଦେଖନ୍ତୁ, ଇଏ ହେଉଛି ଟ୍ରାଡ଼ିସନାଲ୍ ୱେରେ ଆପଣ ସେଇ ଗୋଟା ହଳଦୀକୁ ଶିଳରେ ଇଏ କରିକି ଆକୁ କଞ୍ଚା ହିଁ ଖିଆ ହେବ।
ଧନ ଏବେ ଖାଇବ, ମୁଁ ବି ଖାଇବି। ଆଉ ଭାତରେ
ମତେ କଞ୍ଚା ହଳଦୀ ଭଲ ଲାଗେ।
ହଁ, କାରଣ ଇଏ ଖାଇଲେ ଏକରେ କୁର୍ମି ହେବନି, ଯଦି କାହାର ଇଏ ଥିବ ଆଉ ପେଟରେ ଯେତିକି ଥିବ ସିଏ ଭଲ କରିବ। ଆଉ କରୋନା ଟାଇମ୍ରେ ଖାଆନ୍ତୁ ଇଏ।
ଆଣ୍ଟିବାୟୋଟିକ୍।
ହୁଁ, ଗ୍ରାଇଣ୍ଡରରେ ହେବ, ଗ୍ରାଇଣ୍ଡର ଅପେକ୍ଷା ଇଏ ହିଁ ଭଲ।
ଶିଳଟା ଭଲ।
ଶିଳଟା ଭଲ। ଆପଣ ଟ୍ରାଏ କରନ୍ତୁ। ଏମିତି ଆମର ଯେଉଁ ଟ୍ରାଡିସନାଲ୍ ଥିଲା, ସେଇଟା ହିଁ ଆପ୍ଲାଏ କରନ୍ତୁ, ଆଉ କିଛି ଦରକାର ନାହିଁ ମେଡ଼ିସିନ। You'll be safe.
ଏ ଖାଇଲେ କରୋନା ପାଇଁ ବି ବହୁତ।
ଏହା ବହୁତ ଆଣ୍ଟିବାୟୋଟିକ୍।
ଆଣ୍ଟିବାୟୋଟିକ୍।
କ୍ଷୀରରେ ପକେଇକି ପିଇ ପାରିବେ, ତରକାରୀ ଭାତରେ ଗୋଳେଇ ଖାଇବେ। ଭାତରେ କେମିତି ଗୋଳେଇବେ ଭଲ ଲାଗିବ।
ଆମେ ଖାଇଲା ବେଳେ ଦେଖିବୁ।
ଭାତରେ ଆଜି ଦେଖେଇବି। ଭାତରେ ସୋରିଷ ତେଲ ଟିକେ ଆଉ ଇଏ କଞ୍ଚା ଲଙ୍କା ପକେଇଲେ ଚଳିବ, ନହେଲେ ନାହିଁ।
କଞ୍ଚା ଲଙ୍କା।
ଆଉ ଇଏ ଖାଇବେ, ଦେଖିବେ କେମିତି ଟେଷ୍ଟ। ଆଜି କହିବେ, ମୁଁ ଆଜି ଦେଖେଇଦେବି କେମିତି କରନ୍ତି, ଦେଖିବେ। ଆପଣ ଯେମିତି କହୁଥିଲେ ଯେ ହଳଦୀ ବଟା ହେଇଥିଲା, ଭାତରେ ଇଏ ଗୋଳେଇ ଖାଇବେ। ଭାତରେ ଏଇ ସମୟରେ କଞ୍ଚା ପିଆଜ, ଲଙ୍କା ଆଉ ଯେଉଁ ହଳଦୀ ବଟା ହେଇଥିଲା, ତା ସହିତ ସୋରିଷ ତେଲ, ସୋରିଷ ତେଲ ଟିକେ ପକାଇବେ। ସୋରିଷ ତେଲ ଏଇଥିପାଇଁ ପକା ହେଉଛି କି ସୋରିଷ ତେଲଟା ବି ଗରମ। ଆଉ ଇଏ ଏଇ ସମୟରେ ଯେତିକି ଗରମ ଜିନିଷ ଖାଇବେ ଭଲ, ଯେମିତି ଅଣ୍ଡା କହୁଥିଲି, ଇଏ ଖାଇବେ। ଆଉ ଏଇ ସମୟରେ ଯଦି ପାଉଛନ୍ତି ବୋଲେ ଛେଳି ଗୋଡ଼, ତାକୁ ମଧ୍ୟ ଆଣିକି ସୁପ୍ କରିକି ପିଅନ୍ତୁ। ସିଏ ମଧ୍ୟ ବଡ଼ିକୁ ହିଟ୍ କରେ। କରୋନା ଟାଇମ୍ରେ these are the good foods. ଆଉ ଏଇ ଯେଉଁ ସୋରିଷ ତେଲ ପକେଇକି ଭାତଟା ଗୋଳା ହେଲା, ଆପଣ ଟ୍ରାଏ କରନ୍ତୁ। ଟ୍ରାଏ କରିକି ଆପଣ କମେଣ୍ଟ କରିବେ।
ବାସ୍ନା।
ଆଉ ଆର ବାସ୍ନା ଯେଉଁ ସ୍ୱାଦ, ଆହ ଆହ, ଆପଣ ଖାଇଲେ ହିଁ କହିବେ, ମୋ ପାଟିରୁ ନଳା ଆସିଲାଣି, ଆଉ କିଛି କହିବେନି। ଭାତ ସହିତ ମୋର ଏଇ ମାଛ ଭାପା ହେଇଛି। ଆର ଭିଡ଼ିଓ ଲିଙ୍କଟା ଦେଇଦେବି ମୋ ୱାଇଫଙ୍କ ଚ୍ୟାନେଲ୍। ତ ଆପଣ ଗୋଟେ ଚାଲନ୍ତୁ, ଆଉ ମୁଁ ରହିପାରିବିନି, ମୋର ଖାଇବା ଟାଇମ୍ ହେଇଗଲା। ଆପଣ ଖାଆନ୍ତୁ, କ'ଣ ଖାଇଲେ କ'ଣ। ଏବେ ତ ଲଞ୍ଚ ସରିଲା। ଲଞ୍ଚ ସରିଲା ପରେ ଏବେ ମୁଁ ଆଜି ଏବେ ତ କ'ଣ କରିବି? ଏବେ ମୋର ଟିକେ ଗଛ କାମ ଅଛି। ଗଛ କାମ ସରିଲା ପରେ ପୁଣି ଏଡ଼ିଟିଂ କାମ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ, ଦେଖାଉଛି କ'ଣ କ'ଣ ଗଛ କାମ କରିବି। ଆଉ ଆପଣ ଯଦି ଗଛ ଭଲ ପାଆନ୍ତି, ଆପଣ କମେଣ୍ଟ କରନ୍ତୁ। ଏଇ ଗଛ ଯଦି ଭଲ ପାଇବେ, ଆପଣଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନୋଟି ଗଛ ମୁଁ ଆପଣଙ୍କୁ ପଠାଇ ପାରିବି। ଆଉ ଏଇଟା totally free, it's for you. It's adenium. ମୁଁ ଆଡେନିୟମ୍ ଯେଉଁ ସିଡ଼ଲିଂ କହୁଥିଲି, ଏତିକି ଏବେ ମୋର ଯେଉଁ ଓନ୍ ସିଡ଼ରୁ ସିଡ଼ଲିଂ କରିଛି, ଆଉ ଏଥିରୁ ତିନୋଟି ହିଁ ଆପଣଙ୍କୁ ଦେବି। ତ ଆପଣ କମେଣ୍ଟ କରନ୍ତୁ କିମ୍ବା ସେୟାର କରନ୍ତୁ, ଯାହାର ଇଏ ହେବ ତାକୁ ମୁଁ ଦେବି। ଫ୍ରେଣ୍ଡସ୍, ଆପଣମାନେ ଭ୍ୟାକ୍ସିନେସନ୍ ହେଇଛନ୍ତି ନା ନାହିଁ? ଯଦି ହେଇନାହାନ୍ତି, ଆପଣ ସୋସିଆଲ ମିଡ଼ିଆରେ ଟ୍ୱିଟର୍ ହ୍ୟାଣ୍ଡେଲ୍ ଯେଉଁ ନିୟରେଷ୍ଟ ଆପଣଙ୍କର, ସେ ମୋର ଯେମିତି ଭୁବନେଶ୍ୱର ବିଏମ୍ସି, ଆପଣଙ୍କ କଟକରେ ସିଏମ୍ସି, ସେମିତି ଆପଣଙ୍କ ନିକଟସ୍ଥ ଏନ୍ଏସି ଯାହା ବି ସେମାନଙ୍କର ଟ୍ୱିଟର୍ ହ୍ୟାଣ୍ଡେଲ୍ କରୁଛନ୍ତି, because all are nowadays in social media. ତ ସେଥିରେ ଫଲୋ କରନ୍ତୁ, ନୋଟିଫିକେସନ୍ ଆଲର୍ଟକୁ ଦେଖନ୍ତୁ। ଆଉ ଏବେ ସବୁବେଳେ ହିଁ ଆଲର୍ଟ ଆସୁଛି, ଆପଣମାନେ ହିଁ ଇଏ କରନ୍ତୁ। ଭ୍ୟାକ୍ସିନେସନ୍ ଜଲ୍ଦି ହିଁ ନିଅନ୍ତୁ, it's your life. ଆଉ ଏଇଟା କେମିତି କରିବେ? ଆଲର୍ଟ ପାଇଲା ପରେ ତୁରନ୍ତ ସେ ଆଡ଼ଭାନ୍ସ ଟାଇମ୍ ଦେଇ ଦେଉଛନ୍ତି। ଆଡ଼ଭାନ୍ସ ଟାଇମ୍ରେ ଯାଇକି ଆପଣ ଆରୋଗ୍ୟ ସେତୁରେ ଯିବେ ଆଉ ଆଲର୍ଟ ସେ ସ୍ଲଟ୍ ବୁକ୍ କରିବେ। ଆଉ ସ୍ଲଟ୍ ବୁକ୍ କରିକି ଆପଣ ନିଜେ ସ୍କେଡ୍ୟୁଲ୍ ଇଏ ଯିବେ। ଓକେ, ସେ ହିଁ ଜଲ୍ଦି କରନ୍ତୁ, it's your life. ଆଉ ଲେଟ୍ ହିଁ କରନ୍ତୁ, ଆଜି ହିଁ ଯାଆନ୍ତୁ, ଆଜି ହିଁ କରନ୍ତୁ। ଫ୍ରେଣ୍ଡସ୍, ଏବେ ତ ଆମର ଇଏ ଲଞ୍ଚ ପରେ ଅନ୍ୟ କାମ ସବୁ ହେଇଗଲାଣି। ବ୍ରାଉନି ମଧ୍ୟ ଖାଇସାରିଲାଣି। ବ୍ରାଉନି ପାଇଁ ଆଜି ଆସିଥିଲା ତା'ର ମଟନ୍ ଛିଞ୍ଚଡ଼ା, ତ ତାର ସିଏ ଆଜି ଖାଇସାରିଲାଣି। ବ୍ରାଉନି ଦେଖନ୍ତୁ, ଏଇ ଶୋଇଛି। ବ୍ରାଉନି, ଏଇ ଏପଟେ, ଏଇଠି। ତ ସେ ତାର ଖୁସିରେ ଅଛି। ଆଉ ଏବେ ଟାଇମ୍ ହେଇଗଲା ମୁଁ ସମସ୍ତ ଇଏ ଏଡ଼ିଟ୍ କରିବା ପାଇଁ। ଏଡ଼ିଟ୍ କରିକି ମୋତେ ପୁଣି ଅପଲୋଡ଼ କରିବାର ଅଛି। ଆଉ ଆପଣମାନେ, ମୋ ୱାଇଫ୍ଙ୍କର ହେଇଯାଇଛି ଭ୍ୟାକ୍ସିନେସନ୍ ପାଇଁ ସ୍ଲଟ୍, ତ କାଲି ତାଙ୍କର ଡେଟ୍ ଅଛି। ତ ଯେଉଁମାନଙ୍କ ଡେଟ୍ ହେଇଯାଇଛି, ଆପଣ ଯଦି ଚାହୁଁଛନ୍ତି କେମିତି କ'ଣ ଯିବା ପୂର୍ବରୁ କ'ଣ ଖାଇକି ଯିବେ, କ'ଣ କରିବେ, କେମିତି ଯିବେ, ମୋର ମୁଁ ଯାଇଥିଲି, ତା'ର ଗୋଟେ ଭିଡ଼ିଓ ବନେଇଛି, ତା'ର ମୁଁ ସେୟାର କରିଦେଇଛି ଡିସ୍କ୍ରିପ୍ସନ୍ରେ ଲିଙ୍କ୍, ଆପଣ ଚେକ୍ କରିପାରିବେ ଆଉ ଯାଇପାରିବେ। ଓକେ, ଆଉ ଖୁସିରେ ରୁହନ୍ତୁ ଆଉ ଠାକୁରଙ୍କ ନାଁ ନିଅନ୍ତୁ, ସିଏ ହିଁ ସବୁ ଇଏ କରିଦେବେ। ହଉ, ଚାଲନ୍ତୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଓକେ, ଚାଲନ୍ତୁ, ବାଏ।